ଆପଣ ସମସ୍ତେ ଟଙ୍କା ନିଶ୍ଚିତ ଭାବରେ ଗଣିଥିବେ। ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଥିବା ଦେଖିଥିବେ। ଭାରତୀୟ ଟଙ୍କାରେ ହିଁ ଗାନ୍ଧୀଙ୍କୁ ଦେଖିବାକୁ ମିଳିଥାଏ। କେବେ ଚିନ୍ତା କରିଛନ୍ତି କି ଭାରତୀୟ ମୁଦ୍ରାରେ କାହିଁକି ଗାନ୍ଧୀଙ୍କ ଫଟୋ ରହିଥାଏ, ଆଉ କାହାର କାହିଁକି ରହିନଥାଏ? କେବେ ଭାବିଛନ୍ତି କି ଗାନ୍ଧୀଙ୍କ ଫଟୋ ପୂର୍ବରୁ ଆଉ କାହାର ଫଟୋ ଭାରତୀୟ ଟଙ୍କାରେ ଥିଲା? ଭାରତୀୟ ରିଜର୍ଭ ବ୍ୟାଙ୍କ ପାଖରେ ଗାନ୍ଧୀଙ୍କ ଛଡ଼ା ଭାରତୀୟ ମୁଦ୍ରା ପାଇଁ କ'ଣ କ'ଣ ବିକଳ୍ପ ରହିଥିଲା? ତେବେ ଆସନ୍ତୁ, ଆଜି ଆମେ ଆପଣଙ୍କୁ ଜଣାଇବୁ ସେ ବିଷୟରେ। ବହୁଥର ଚର୍ଚ୍ଚା ହୋଇଥିଲା ଭାରତୀୟ ମୁଦ୍ରାରୁ ମହାତ୍ମା ଗାନ୍ଧୀଙ୍କୁ ହଟାଇ ଦିଆଯାଉ। ଏହା ପରିବର୍ତ୍ତେ ନେତାଜୀ ସୁଭାଷ ବୋଷ ଏବଂ ଭଗତ ସିଂଙ୍କ ମୁହଁ ଲଗାଇବା ପାଇଁ ଓକିଲାତି କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ହୋଇପାରିନାହିଁ। ଭାରତ ପରାଧୀନ ଥିବା ସମୟରେ, ବ୍ରିଟିଶ ଶାସନ ସମୟରେ ଭାରତୀୟ ମୁଦ୍ରାରେ ବ୍ରିଟେନ ରାଜାଙ୍କ ଫଟୋ ରହିଥିଲା। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହୋଇଥିଲା। ସମସ୍ତଙ୍କ ନିଷ୍ପତ୍ତି ଅନୁସାରେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଭାରତୀୟ ମୁଦ୍ରାରେ ରହିଥିଲା। 1950 ମସିହାରେ ପ୍ରଥମ ଥର 2 ଟଙ୍କା, 3 ଟଙ୍କା, 10 ଟଙ୍କା ଏବଂ 100 ଟଙ୍କା ଛପା ଯାଇଥିଲା। ଏହି ନୋଟରେ ଅଶୋକ ସ୍ତମ୍ଭ ରହିଥିଲା। ସ୍ୱାଧୀନତା ପରେ ଭାରତୀୟ ମୁଦ୍ରାରେ ଲଗାତାର ଭାବରେ ପରୀକ୍ଷଣ ଜାରି ରହିଥିଲା। 1950ରୁ 60 ମସିହା ଭିତରେ ନୋଟରେ ବାଘ, ହରିଣ ଭଳି ପଶୁପକ୍ଷୀଙ୍କର ଫଟୋ ରହିଥିଲା। ଏହାପରେ ହୀରାକୁଦ ବନ୍ଧ, ଆର୍ଯ୍ୟଭଟ୍ଟ, ସାଟେଲାଇଟ୍, ବୃହଦେଶ୍ୱର ମନ୍ଦିର ପରି ଫଟୋଗୁଡ଼ିକ ନୋଟରେ ଦେଖିବାକୁ ମିଳିଥିଲା। ଗାନ୍ଧୀଙ୍କ ବ୍ୟତୀତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ଫଟୋ ମଧ୍ୟ ରହିଥିଲା। ତେବେ 1969ରେ ପ୍ରଥମ ଥର ମହାତ୍ମା ଗାନ୍ଧୀଙ୍କ 100ତମ ଜୟନ୍ତୀ ଅବସରରେ ଭାରତୀୟ ମୁଦ୍ରାରେ ଗାନ୍ଧୀଙ୍କ ଫଟୋ ସ୍ଥାନ ପାଇଥିଲା, ଯେଉଁଥିରେ ମହାତ୍ମା ଗାନ୍ଧୀ ବସିଥିବା ଫଟୋ ରଖାଯାଇଥିଲା। ଏହାର ପଛରେ ସେବାଗ୍ରାମ ଆଶ୍ରମ ଫଟୋ ରହିଥିଲା। 1987ରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିୟମିତ ଭାବରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଛାପିବା ଆରମ୍ଭ କରିଦେଇଥିଲା।